ନମସ୍କାର ଦର୍ଶକ ବନ୍ଧୁ, ବାହା ବାହାରେ ଦୁନିଆ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଜାଣିଛେ ଛୋଟ ପିଲାମାନେ ବୟସ୍କ ଲୋକଙ୍କୁ ବା ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଅନୁସରଣ କରିଥାନ୍ତି। ବଡ଼ମାନେ ଯାହା କରନ୍ତି, ଛୋଟମାନେ ତାକୁ ଅନୁସରଣ କରି ସେଇଆ କରିବାକୁ ଚେଷ୍ଟା କରନ୍ତି। କାହିଁକି ନା ତାହା ହେଉଛି ତାଙ୍କର ବାଳକ ସୁଲଭ ଗୁଣ। କିନ୍ତୁ ବେଳେବେଳେ ଏମିତି ବି ହେଇଥାଏ, ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ବାଳକ ସୁଲଭ ଗୁଣ ଆସିଥାଏ, ଯାହାକି ସେମାନେ ଅନେକ ସମୟରେ ଛୋଟ ପିଲାଙ୍କୁ ମଧ୍ୟ ଅନୁସରଣ କରିବା ନଜିର ରହିଛି। ଯେଉଁ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ସେଇ ଭିଡ଼ିଓରେ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ରାସ୍ତାରେ ଚାଲିଛି। ଏହା ଏକ ରାସ୍ତାର ଦୃଶ୍ୟ। ଗୋଟେ ଛୋଟ ପିଲାଟେ, ଝିଅଟେ, ସେ ରାସ୍ତାରେ ଚାଲିଛି ଏବଂ ସେ ନାଚି ନାଚି ଚାଲିଛି। ଆଉ ଯେତେବେଳେ ସେ ନାଚି ନାଚି ଆସୁଛି ଏବଂ ସେହି ସମୟରେ ଜଣେ ଯୁବକ ସେଇ ଝିଅକୁ କ୍ରସ୍ କରୁଛନ୍ତି, ତ ସେତିକି ବେଳେ ସେ ଝିଅ ଯେତେବେଳେ ସେ ଯୁବକଙ୍କୁ କ୍ରସ୍ କରି ପଳେଇ ଆସୁଛି, ତାପରେ ସେଇ ଯୁବକ ଜଣକ ଝିଅ ନାଚି ନାଚି ଆସୁଥିବା ଢଙ୍ଗରେ ଯୁବକ ଜଣକ ମଧ୍ୟ ନାଚି ନାଚି ସେଇଠୁ ଆଗକୁ ଆଗେଇ ଯାଉଛନ୍ତି। ନିଶ୍ଚିତ ଏହା ହେଉଛି ଗୋଟେ ବାଳକ ସୁଲଭ ଗୁଣର ପରିଚାୟକ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ମତାମତ ଦେବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।